Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ତମର ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 2015ର ବୋଥ୍ ପେପର 1 ଆଉ ପେପର 2ରେ ଯାହା ବି ତମର ଓଡ଼ିଆରେ କ୍ୱେଶ୍ଚନ୍ ଆସିଥିଲା, ତାର ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା। ଅଲରେଡି ଆଗରୁ ତମର ଯେତେ ସବୁ କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ପ୍ଲେଲିଷ୍ଟ ଯାଇକି ତମେ ଯୋଉ ଯୋଉ କ୍ଲାସ୍ ଗୁଡ଼ା ବି ସ୍କିପ୍ ହେଇଯାଇଛି, ସେଗୁଡ଼ାକୁ ଜଲ୍ଦି ସେ କମ୍ପ୍ଲିଟ୍ କରିଦିଅ, ଠିକ୍ ଅଛି? ଆଜି ଆକ୍ଚୁଆଲି ତମର ମ୍ୟାଥ୍ସର ନୂଆ ଚାପ୍ଟରଟା ଷ୍ଟାର୍ଟ ହେବାର ଥିଲା, କିନ୍ତୁ ମଝିରେ ଗୋଟେ ଦିନ ବ୍ରେକ୍ ହେଇଯିବ ବୋଲି ତମର ମଣ୍ଡେରୁ ଏକାଥରେ କ'ଣ କରିବା ନା ମ୍ୟାଥ୍ସର ନୂଆ ଚାପ୍ଟରଟା ଷ୍ଟାର୍ଟ କରିବା। ତମର ମଣ୍ଡେ ଦିନ ଆଲଜେବ୍ରା ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚନ ଡିସ୍କସନ ଷ୍ଟାର୍ଟ କରିବା। ଆମର ଫର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ, ପେପର 1ର ଫର୍ଷ୍ଟ କ୍ୱେଶ୍ଚନ। ଫର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ତମର? ଆଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମ ଆସିବ? ତ ତମର କ'ଣ ମାନେ କ'ଣ ତମର ଯଦି ଡିକ୍ସନାରୀ ୱାଇଜ, ତମର ଓଡ଼ିଆ ଡିକ୍ସନାରୀ ୱାଇଜ ଯଦି ତମେ ସଜାଉଛ, ତେବେ କୋଉ ୱାର୍ଡଟା ତମର ପ୍ରଥମ ଆସିବ ବୋଲି ସେ ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 31ର option number B is the correct answer. Clear? Now moving to next question. Question number 32 କ'ଣ ଅଛି ଦେଖ। କେଉଁଟି ସରଳ ବାକ୍ୟ? ଏଇ ତମକୁ ଚାରିଟା ଯୋଉ ବାକ୍ୟ ଦେଇଛି, ସେଗୁଡ଼ା ଭିତରୁ ତମର କୋଉଟା ସରଳ ବାକ୍ୟ ବୋଲି ପଚାରିଛି। ଫାର୍ଷ୍ଟ ସେଣ୍ଟେନ୍ସ ତମ ପାଇଁ କ'ଣ ଦେଇଛି ଦେଖ। ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାମାନଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। ଠିକ ଅଛି। ସେକେଣ୍ଡ ଦେଖିବା, ସେକେଣ୍ଡ ତମର ସେଣ୍ଟେନ୍ସଟା କ'ଣ ଦେଇଛି? ଗତ ସାଧାରଣତନ୍ତ୍ର ଦିବସରେ ଆମେରିକାର ରାଷ୍ଟ୍ରପତି ଭାରତ ଆସିଥିଲେ ଓ ତମର ଦେଖ, ଓ ଯେତେବେଳେ ଲାଗିଯାଉଛି, ଏଇଟା ତମର କଣ ହେଇଗଲା? ଗୋଟେ ଯୌଗିକ ମାନେ ସେଣ୍ଟେନ୍ସ ହେଇଗଲା। କିନ୍ତୁ ଏଠି ତମକୁ କଣ ସରଳ ବାକ୍ୟ ପଚାରିଛି, ତ ଅପସନ ନମ୍ବର ବିଟା ହେଇଗଲା ତମର ଯୌଗିକ ବାକ୍ୟ। ସୋ ଅପସନ ନମ୍ବର ବିଟା ହେଇଗଲା ଇନକରେକ୍ଟ ଅପସନ। ନେକ୍ସଟ କଣ ଦେଇଛି? ଅପସନ ନମ୍ବର ସି ରେ କଣ ଅଛି ଦେଖ। ଯେଉଁମାନେ, ଏଇଟା ବି ତମର ଦେଖ କଣ ଲେଖା ହେଇଛି, ଯେଉଁମାନେ ପୁରସ୍କାର ପାଇଥିଲେ ସେମାନେ ବହୁତ ମନ, ଯେଉଁମାନେ ପୁରସ୍କାର ପାଇନଥିଲେ ସେମାନେ ବହୁତ ମନ ଦୁଃଖରେ ଥିଲେ। ତ କଣ ନା ଦେଖ, ଗୋଟେ ବାକ୍ୟ ଏଠି ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିକିନା ରହୁଛି। ସୋ ଏଇଟା କଣ ହେଇଗଲା? ତମର ଜଟିଳ ବାକ୍ୟ ହେଇଗଲା। ସୋ ତମକୁ ସରଳ ବାକ୍ୟ ପଚାରିଥିଲା, ସୋ ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। ଅପସନ ନମ୍ବର ଡି ରେ ବି ଦେଖ, ତମର ଏଠି ତମର ସଂଯୋଜକ ଶବ୍ଦ ଓ ଲାଗିଛି, ତେଣୁ ଏଇଟା ବି ତମର କଣ ନା ଗୋଟେ ଯୌଗିକ ବାକ୍ୟ। ତ ତମର କରେକ୍ଟ ଅପସନ କୋଉଟା ହେଇଗଲା? ସୋ କ୍ୱେଶ୍ଚନ ନମ୍ବର 32 ର option number A is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଦେଇଛି ଦେଖ, କ୍ୱେଶ୍ଚନ ନମ୍ବର 33। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ ବୋଲି ପଚାରିଛି ସିଏ। ଦେଖ, ଏଗୁଡାକୁ ଭଲସେ ଦେଖିକି କରିବ। ବାରମ୍ବାର କୁହେ ମୁଁ ଏ କଥା, ନୁହେଁ, ନଟ୍, ସେଇ ଗୁଡା ୱାର୍ଡ ଗୁଡାରେ ବେଶୀ ଏମ୍ଫାସିସ୍ ଦବ, ଠିକ ଅଛି? ତ ଫର୍ଷ୍ଟ ଅପସନ କଣ ଦେଇଛି ଦେଖ, ଶିକ୍ଷଣ କାର୍ଯ୍ୟ ପଦ୍ଧତି ମାନେ କଣ ତମର ଲର୍ଣ୍ଣିଂ ଆକ୍ଟିଭିଟି ବେସ୍ଡ। ଏଇଟା କଣ ଗୋଟେ ବେଷ୍ଟ, ସବୁବେଳେ କଣ ଆକ୍ଟିଭିଟି ପିଲାମାନେ କରିକି ଶିଖିବେ, ଏଇଟା ଗୋଟେ ତମର ଭଲ ମାନେ ଠିକ ଶିକ୍ଷା ପଦ୍ଧତିଟେ। ସୋ ଅପସନ ନୁହେଁ ପଚାରିଛି, ଅପସନ ନମ୍ବର ଏ ଇନକରେକ୍ଟ ହେଇଗଲା। ଅପସନ ନମ୍ବର ବି ରେ କଣ ଦେଇଛି ଦେଖ, କ୍ରିୟା ପ୍ରତିକ୍ରିୟା ପଦ୍ଧତି, ଏଇଟା ବି ତମର ସେ ଆକ୍ଟିଭିଟି ଅଣ୍ଡରରେ ହିଁ ଯାଉଛି। ସୋ ଅପସନ ନମ୍ବର ବି ବି ଇନକରେକ୍ଟ ହେଇଗଲା। ଅପସନ ନମ୍ବର ସି ରେ କଣ ଦେଇଛି ତମର? କ୍ରୀଡ଼ା ପଦ୍ଧତି ମାନେ କଣ play way method. This is also a ତମର କଣ ଗୁଡ ଟିଚିଂ ମେଥଡ, କଣ ନା ଯୋଉଟା କି ମାନେ ତମର ମାନେ ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଇଁ। ସୋ ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ସୋ କ୍ୱେଶ୍ଚନ ନମ୍ବର 33 ର option number D is the correct answer. ତମର ଯୋଉ କମ୍ପ୍ରିହେନ୍ସିଭ ପଦ୍ଧତିରେ ଶିଖେଇବାଟା କଣ ଏଇଟା ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଉପଯୋଗୀ ନୁହେଁ, ଠିକ ଅଛି? Now moving to next question. Question number 34। ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଯଥାର୍ଥ ପନ୍ଥା ନୁହେଁ। ପିଲାମାନେ ଯେତେବେଳେ ମାନେ ଷ୍ଟାର୍ଟିଂରେ ଲେଖୁଥାନ୍ତି, ତ ତାଙ୍କ ପାଇଁ କୋଉଟା ଗୋଟେ ଠିକ ମାନେ ଉପାୟ ନୁହେଁ ବୋଲି ପଚାରିଛି। ତ ଦେଖ, ଫାର୍ଷ୍ଟ କଣ, ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଓ ମଡାଇବା, ଏଇଟା ତମର ଠିକଟା ଅଛି। ଅପସନ ନମ୍ବର ବି ରେ କଣ ଦେଇଛି ଦେଖ, ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କନ କରିବା। ପିଲାମାନେ କଣ ଛୋଟ ପିଲାମାନଙ୍କର ବୁକରେ ଦେଖିବ, ତାଙ୍କୁ ସବୁ ଡଟ୍ ଗୁଡା ଦିଆଯାଇଥିବ, ସେଇ ଡଟ୍ ଗୁଡାକୁ ଯୋଡ଼ି ଯୋଡ଼ିକି ଯିବେ, ମାନେ ଏମିତି ଏଇଠି ଲେଖାଥିବ 1 2 3 4, ସେମିତି ଯୋଡ଼ି ଯୋଡ଼ି ଯିବେ। ତାପରେ ଦେଖିବ ସେଟା ଲାଷ୍ଟକୁ ଗୋଟେ ଫାଇନାଲ ଗୋଟେ କାହାର ଗୋଟେ ଚିତ୍ର ହଉଥିବ। ତ କଣ ଏଇଟା ବି ତମର ପ୍ରାଥମିକ ବା ପ୍ରାକ୍ ଲିଖନର ନିମନ୍ତେ ସାହାଯ୍ୟ କରିଥାଏ। ନେକ୍ସଟ କଣ ଅଛି ଦେଖ, ସୋ ଅପସନ ମାନେ ଏଇ ଅପସନଟା ଇନକରେକ୍ଟ ହେଇଗଲା, ଠିକ ଅଛି। ନେକ୍ସଟ ଦେଖ, ଅପସନ ନମ୍ବର ସି ରେ କଣ ଦେଇଛି ଦେଖ, ଗାର ଟାଣି ଚିତ୍ରରେ ରଙ୍ଗ ଦେବା। କଣ ପିଲାମାନଙ୍କ ଦେଖିବ ବିଭିନ୍ନ ପ୍ରକାର ମାନେ ଏଇ ଟାଇପର ଚିତ୍ର ବନାଇଥିବ, ତାଙ୍କୁ ବୁକ୍ ଗୁଡାକୁ ନୋଟିସ କରିବ, ଏଥିରେ ଚିତ୍ର ବନାଇଥିବ, ଏଥିରେ ତାଙ୍କୁ କୁହାଇଥିବ ଯେ କଲର ଫିଲ୍ କରିବା ପାଇଁ। ଏଇଟା ବି ତମର ପ୍ରାକ୍ ଲିଖନରେ ତମର ସାହାଯ୍ୟ ହୋଇଥାଏ, ମାନେ ଉପଯୋଗୀ ହୋଇଥାଏ। ସୋ ଅପସନ ନମ୍ବର ସି ବି ଇନକରେକ୍ଟ ହେଇଗଲା। ଲାଷ୍ଟ ଅପସନ କଣ ଦେଇଛି ଦେଖ, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ଯେତେବେଳେ ପିଲାଟା ଷ୍ଟାର୍ଟିଂରେ ଲେଖିଥାଏ, ଆମେ କଣ ନର୍ମାଲି ଛୁଆକୁ ଆମେ ଚକ୍ ଖଡ଼ିରେ ମାନେ ସେମାନେ ଲେଖିଥାନ୍ତି, ଯେହେତୁ ସେମାନେ ବହୁତ ସାରା ଏରର କରନ୍ତି କଣ ଯାହାଫଳରେ ତାଙ୍କୁ ସେମାନେ ଅଧିକ ମାନେ ତାକୁ ଇରେଜ କରିକି ସେମାନେ।
ଆରାମସେ ତାକୁ ଆଉଥରେ ଲେଖିପାରିବେ। ସେଥିପାଇଁ ଯୋଉ କଲମ ଧରାଇ ଅକ୍ଷର ଲେଖାଇବା କହିଲା, ସେଇଥିପାଇଁ ଏଇଟା କଣ ନା ପ୍ରାକ୍ ଲିଖନ ପାଇଁ ଉପଯୋଗୀ ନୁହେଁ। ବୁଝା ପଡ଼ିଲା ସମସ୍ତଙ୍କୁ? ସୋ କ୍ୱେଶ୍ଚନ ନମ୍ବର 34 ର option number D is the correct answer. Now moving to next question. Question number 35 କଣ ଦେଇଛି ଦେଖ। କ୍ୱେଶ୍ଚନ ନମ୍ବର 34 କମ୍ପ୍ଲିଟ ହେଲା। Now moving to 35. 35 କଣ ଅଛି ଦେଖ। କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ସୃଜନାତ୍ମକ ଲିଖନ ମାନେ କଣ? ତମର କ୍ରିଏଟିଭ ରାଇଟିଂ। କୋଉଟା ତମର ସହାୟକ ହୋଇନଥାଏ ପଚାରିଛି, ମାନେ କୋଉଟା ତମର ହେଲ୍ପଫୁଲ ହବନି। ଫାର୍ଷ୍ଟ ଦେଖ, ତମର ଚିତ୍ର ଦେଖି ଗଳ୍ପ ଲେଖିବା। କଣ ତମକୁ ଗୋଟେ କିଛି ବି ଗୋଟେ ଚିତ୍ରଟେ ଦେଇଥିବ, ତାକୁ ଲେଖିବା ପାଇଁ କଣ ତମକୁ ଅବଭିୟସଲି ତମର କ୍ରିଏଟିଭିଟି ୟୁଜ କରିବ। ତମର ଡାଇଭରଜେଣ୍ଟ ମାନେ ଚିତ୍ରଟାକୁ ତମେ କେତେ ଡାଇଭରଜେଣ୍ଟ ୱେରେ ତାକୁ ମାନେ ଭାବି ପାରୁଛ, ତା ଉପରେ ତମେ ଗଳ୍ପଟେ ଲେଖିବ। ସୋ ଅପସନ ନମ୍ବର ଏଟା ଇନକରେକ୍ଟ ହେଇଗଲା। ଅପସନ ନମ୍ବର ବି କଣ ଅଛି ଦେଖ, ଅନୁଚ୍ଛେଦକୁ ଅବିକଳ ନକଲ କରିବା। ତ ଦେଖ, ଗୋଟେ ତମକୁ ପ୍ୟାସେଜଟେ ଦିଆଯାଇଛି, ତାକୁ ପୁରା ତମକୁ ବସ୍ ଉତାରିବାର ଅଛି। ତ ଏଥିପାଇଁ ତମକୁ କିଛି ବି ମାନେ ଏକ୍ସଟ୍ରା ତମର କ୍ରିଏଟିଭିଟି ବା ଡାଇଭରଜେଣ୍ଟ ଥିଙ୍କିଂକୁ ୟୁଜ କରିବାକୁ ହେଲାନି। ତ ନଥିଲା ପଚାରିଛି, ମାନେ ହୋଇ ନଥାଏ ପଚାରିଛି। So option number B is the correct answer. Question number 35 ର option number B is the correct answer. Now moving to next question. Question number 36 କଣ ଦେଇଛି ଦେଖ। 36 କଣ ହେଲା? ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଏ। ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ? ତ ଦେଖ, କୋଉ ବି ଗୋଟେ ତମର ମାନେ ପ୍ରୋସେସଟା ଚାଲିଛି, ତାର ଏଣ୍ଡରେ ଯୋଉଟା ହେଇଥାଏ ତାକୁ ଆମେ କଣ କହିଥାଉ? ତମର ସମେଟିଭ ଇଭାଲୁଏସନ କହିଥାଉ। ତ ସମେଟିଭଟା ତମର କଣ ହେଇଗଲା? ସାମଗ୍ରିକ ମୂଲ୍ୟାୟନ। ସୋ କ୍ୱେଶ୍ଚନ ନମ୍ବର 36 ର option number A is the correct answer. ଯଦି ତମର କୁହାଇଥାନ୍ତା, ମାନେ ଧରାଯାଉ ଗୋଟେ ଜିନିଷଟା ଚାଲିଛି, ଗୋଟେ ମାନେ ପ୍ରୋସେସଟା ଚାଲିଛି, ମଝିରେ ତମମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ସ ପଚରାହେଲା, ମାନେ ତମର କେତେ କଣ ପଢିଲ, ମାନେ ତମର କଣ କଣ ବୁଝିଲ ନ ବୁଝିଲ ଜାଣିବା ପାଇଁ ହେଲେ ତମର କଣ ହେଇଥାନ୍ତା? ଗଠନାତ୍ମକ ହେଇଥାନ୍ତା ବା ଫର୍ମେଟିଭ ଇଭାଲୁଏସନ। ବୁଝା ପଡିଲା ସମସ୍ତଙ୍କୁ? Now moving to next question. Question number 37 କଣ ଦେଇଛି ଦେଖ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀ ଗୃହରେ ପଢା ହେଲା, କେଉଁ ବିଶେଷ ଉଦ୍ଦିଷ୍ଟଟି ସାଧିତ ହବ? ତ ଦେଖ, ତମକୁ ଧର ଯୋଉ ମାନେ ପିଲାମାନଙ୍କୁ ପଢା ହେଲା ଯେ ତମର ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଚାପ୍ଟରଟା ତମର ପଢା ହେଲା। ତ ୟାର ବିଶେଷ ମାନେ ସ୍ପେସିଫିକ ତମର ଏମ୍ କଣ ଯେ ପିଲାମାନେ ତମେ ତାଙ୍କର ଅତୀତ ଗୌରବ ବିଷୟରେ ଜାଣିପାରିବେ, ଯେ ତାଙ୍କର ଉତ୍କଳ କେତେ ମାନେ ଆଗରୁ ମାନେ ଉତ୍କଳ କେତେ ଗୌରବାନ୍ୱିତ, ମାନେ ତାର ଅତୀତ ବିଷୟରେ ଜାଣିପାରିବେ। ସୋ କ୍ୱେଶ୍ଚନ ନମ୍ବର 37 ର option number D is the correct answer. କଣ ନା ପିଲାମାନେ ଅତୀତର ଗୌରବରେ ଉଦ୍ବୁଦ୍ଧ ହେବେ। ଠିକ ଅଛି। Now moving to next question. Question number 38 କଣ ଦେଇଛି ଦେଖ। 38 କଣ ଅଛି? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ତ କଣ ନା ତମର ପ୍ରାଥମିକ ସ୍ତରରେ କୋଉ ଦୁଇଟା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ ନା ତମର ଲିସନିଂ ଆଉ ସ୍ପିକିଂ ଉପରେ। ପିଲାମାନେ ଲେଖିବା ମାନେ ତମର କଣ LSRW ଅଛି, ତମର ରିଡିଂ ଆଣ୍ଡ ରାଇଟିଂ କମ୍ପାରିଜନରେ କଣ ନା ତମର ଲିସନିଂ ଆଉ ସ୍ପିକିଂକୁ ଅଧିକ ଏମ୍ଫାସିସ୍ ଦେଇଥାଏ। ତ କଣ ହେଇଗଲା? ଲିସନିଂଟା ହେଇଗଲା ଶ୍ରବଣ ଆଉ ସ୍ପିକିଂଟା ହେଇଗଲା ତମର କଥନ। ତ କୋଉଠି ହେଇଛି ଦେଖ, ଶ୍ରବଣ ଓ କଥନ। ସୋ କ୍ୱେଶ୍ଚନ ନମ୍ବର 38 ର option number B is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Question number 39 କଣ ଦେଇଛି ଦେଖ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ତ ଯେତେବେଳେ ଗୋଟେ ଛୋଟ ଛୁଆଟା ସ୍କୁଲକୁ ଆସିବା ଆଗରୁ ସେ କଣ ତାର ମାନେ ଯୋଉ କଥାଟା ତାର ଘରେ ମାନେ କଥା ହଉଛନ୍ତି କଥିତ ଭାଷାରେ, ମାନେ ସେ ଯୋଉ ଭାଷାରେ ଘରେ କଥା ହଉଛି ସେ ଭାଷା ଉପରେ ତାର ଦକ୍ଷତା ଅର୍ଜନ କରିଥାଏ। ମାନେ ସ୍କୁଲକୁ ଆସିଲା ପରେ ହିଁ ନା ତାର ଲିଖିତ ଭାଷା, ମାନକ ଭାଷା, ବୌଦ୍ଧିକ ଭାଷାର ତାର ବୃଦ୍ଧି ହେଇଥାଏ। କିନ୍ତୁ ସେ ଯେତେବେଳେ ସ୍କୁଲ ଆସିବା ପୂର୍ବରୁ କୁହାହେଇଛି, ସୋ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କଥିତ ଭାଷା। କ୍ୱେଶ୍ଚନ ନମ୍ବର 39 ର option number B is the correct answer. Now moving to next question. Question number 40 କଣ ଦେଇଛି ଦେଖ। କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିରେ ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? କୋଉଟା ତମର ମାନେ ମାତୃଭାଷା ଶିକ୍ଷାଦାନ ମୂଲ୍ୟାୟନ ବିଧି ସହିତ କୋଉଟା ମାନେ ସମ୍ପର୍କିତ ନୁହେଁ ବୋଲି ପଚାରିଛି। କଣ ଅଛି ଫାର୍ଷ୍ଟ ଦେଖ, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। କଣ ଯୋଉମାନେ ବେଶୀ ହାଏଷ୍ଟ ମାର୍କ ରଖୁଛନ୍ତି ତାଙ୍କୁ ପ୍ରାଇଜ ଦେବା, ଏଇଟା ତ ତମର ମାନେ ଶିକ୍ଷାଦାନ ମୂଲ୍ୟାୟନର ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ ସିଏ। ତ କଣ ହେଇଯିବ ନା ସୋ କ୍ୱେଶ୍ଚନ ନମ୍ବର 40 ର option number A is the correct answer. ବୁଝା ପଡିଲା ନା ସମସ୍ତଙ୍କୁ? Now moving to next question. ଆଉ ବାକି ଅପସନ ଗୁଡାକୁ ବି ଦେଖିଦିଅ। କଣ ଦେଇଛି ନା ଛାତ୍ରଛାତ୍ରୀ ମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହାର ନିରାକରଣ କରିବା। କଣ ପିଲାମାନଙ୍କର ଯୋଉଟା ତମର ଡାଇଗ୍ନୋଷ୍ଟିକ ଇଭାଲୁଏସନ, ପିଲାମାନେ କୋଉ କୋଉଥିରେ ଦୁର୍ବଳ ଅଛନ୍ତି ତାକୁ ଜାଣିକି ଆମେ ତାର କଣ ମାନେ ତାର ଯୋଉ ମାନେ ନିରାକରଣ ପାଇଁ ମାନେ ଚେଷ୍ଟା କରିବା। ନେକ୍ସଟ କଣ ଅଛି ଦେଖ, ତମର ପଢା ପଢ଼ା ଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପିଲାମାନଙ୍କୁ ଆମେ ଅଧିକ ମୋଟିଭେଟ୍ କରିବା ଯେ ତୁମମାନେ ମାନେ ପାଠ ପଢ଼ିବାରେ ଅଧିକ ମନୋନିବେଶ କର ବୋଲି। ଏଇଟା ବି ତମର ଠିକ ଷ୍ଟେଟମେଣ୍ଟ ଅଛି। ନେକ୍ସଟ କ'ଣ ଅଛି ତମର ଦେଖ, ପାଠଦାନକୁ ବ୍ୟକ୍ତି କେନ୍ଦ୍ରିକ ଓ ସହଜ ଓ ସରଳ କରିବା, ପିଲାମାନଙ୍କୁ କ'ଣ କରିବା ନା ମାନେ ଯୋଉଗୁଡ଼ାକୁ ପଢ଼ା ହଉଛି ତାଙ୍କ ପାଇଁ କ'ଣ ସହଜ କରିବା ପାଇଁ ସବୁବେଳେ ଚେଷ୍ଟା କରିବା, ଏ ଯେ ଟିଚର ଆମମାନଙ୍କର ସେଟା ଦାୟିତ୍ୱ। ସୋ କ'ଣ ନା ଅପସନ ନମ୍ବର ଡି ବି ତମର କରେକ୍ଟ ଅଛି। ସୋ କ୍ୱେଶ୍ଚନ ନମ୍ବର 40 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ତମର ଧର ଯୋଉ ସ୍ପେଲିଂ ଏରର ହଉଛି, ତ ତା ପାଇଁ ଆମେ କ'ଣ କରିବା? ଅଧିକ ଯଦି ଆମେ ଲେଖା ପ୍ରାକ୍ଟିସ କରିବା ତେବେ ହିଁ ଆମର ସ୍ପେଲିଂ ଏରର ମାନେ ଠିକ ହବ। ଯଦି ଆମେ ତାକୁ ପଢୁଥିବା ଗୋଟେ ଜିନିଷକୁ, ଅଲଗା ଆମେ ତାକୁ ପରଫେକ୍ଟଲି ପଢି ପାରୁଥିଲେ ବି କ'ଣ ଆମେ ଯେତେବେଳେ ତାକୁ ଲେଖୁଛେ ତାର ସ୍ପେଲିଂ ଏରର ହେଇଥାଏ। ତ କ'ଣ ଅଧିକ ଲିଖନ ଅଭ୍ୟାସ ଦ୍ୱାରା ହିଁ ଆମର ଯୋଉ ବନାନ ଯୋଉଟା ଭୁଲ ହଉଛି ତାକୁ ଠିକ କରିହବ। ସୋ କ୍ୱେଶ୍ଚନ ନମ୍ବର 41 ର option number B is the correct answer. ଲିଖନ ଅଭ୍ୟାସ ଦ୍ୱାରା କ'ଣ ନା ତମର ବର୍ଣ୍ଣଶୁଦ୍ଧିର ନିରାକରଣ ହେଇପାରିବ। ଠିକ ଅଛି। Now moving to next question. Question number 42 କ'ଣ ଦେଇଛି ଦେଖ, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଇଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର ବିସ୍ମୟ ସୂଚକ। ସୋ କ୍ୱେଶ୍ଚନ ନମ୍ବର 42 ର option number D is the correct answer. Now moving to next question. କ'ଣ ଦେଇଛି ଦେଖ, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? କ୍ୱେଶ୍ଚନ ନମ୍ବର 43 ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ନମ୍ବର ଡି, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଏ ବାକ୍ୟରେ କିଛି ବି ଅଶୁଦ୍ଧି ନାହିଁ। ବାକି ସବୁ ବାକ୍ୟ, ବାକି ଯେତିକି ତମର ଉପରେ ଯୋଉ ତିନିଟା ସେଣ୍ଟେନ୍ସ ଦେଇଛି ସେଥିରେ କିଛି ନା କିଛି ଭୁଲ ଅଛି। ଠିକ ଅଛି। Now moving to next question. Question number 44 ତମର କ'ଣ ନା ରୂଢ଼ିରୁ କ୍ୱେଶ୍ଚନ ଆସିଛି। କ'ଣ ଅଛି ଦେଖ, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ ପାଉଥିବା ଲୋକବାଣୀଟି ଚିହ୍ନାଅ। ତମର ତ କ'ଣ ହେଇଯିବ ତାର କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ ଯତ୍ନ କଲେ ରତ୍ନ ମିଳେ। ସୋ କ୍ୱେଶ୍ଚନ ନମ୍ବର 44 ର option number B is the correct answer. ବାକି ଗୁଡ଼ା ଦେଖ, ତମର କ'ଣ ନା ପେଟ ପୋଷ ନାହିଁ ଦୋଷ, ତାମାନେ କଣ ତମର ମାନେ ଜୀବନ ଭରଣ ପୋଷଣ ପାଇଁ ବି କୌଣସି କାର୍ଯ୍ୟ ବି ତମେ କରିପାର। ନେକ୍ସଟ କ'ଣ ଅଛି ଦେଖ, ଅପସନ ନମ୍ବର ସି ରେ ଯୋଉଟା ଦେଇଛି, ବସିବା ଠାରୁ କାଶିବା ଭଲ, ମାନେ ପୁରା ବେକାର ବସିବାଠୁ ଏଟଲିଷ୍ଟ କିଛି କାମ କରିନେବା ବେଟର, ସେଟା ହିଁ ଲେଖା ହେଇଛି। ନେକ୍ସଟ କ'ଣ ଅପସନ ନମ୍ବର ସି କ'ଣ, ହାତ ଅଳସେ ନିଶ ବଙ୍କା, ମାନେ କ'ଣ ଅତି ଅଳସୁଆ। ଠିକ ଅଛି। କିନ୍ତୁ କ୍ୱେଶ୍ଚନରେ ପଚାରିଥିଲା ପରିଶ୍ରମର ଫଳ ମଧୁର, ତ ତାର ମାନେ ଲୋକବାଣୀଟା କ'ଣ ହେଇଯିବ ନା ତମର ଯତ୍ନ କଲେ ରତ୍ନ ମିଳେ। ଠିକ ଅଛି। Now moving to next question. Question number 45 କ'ଣ ଅଛି ଦେଖ, କେଉଁଟି କୃଦନ୍ତ ପଦ ଅଟେ? ସୋ କ୍ୱେଶ୍ଚନ ନମ୍ବର 45 ର ଶାସକ। ସୋ କ୍ୱେଶ୍ଚନ ନମ୍ବର 45 ର option number C is the correct answer. ଠିକ ଅଛି। Moving to next question. Next question କ'ଣ ଅଛି ଦେଖ, କେଉଁଟି ଶୁଦ୍ଧ ପଦ ଅଟେ? ତ ତାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଅବଶୋଷ। ଠିକ ଅଛି। Now moving to next question. Next question କ'ଣ ଅଛି ତମର, ଐହିକ ଶବ୍ଦର ବିପରୀତ ଶବ୍ଦଟି କିଏ? ଐହିକ ଶବ୍ଦର ତମର 47 ର କ'ଣ ହେଇଯିବ ନା ଐହିକ ଶବ୍ଦର ବିପରୀତ ଶବ୍ଦଟି ହେଉଛି ତମର ପାରତ୍ରିକ। କୋଉଠି ଅଛି ଦେଖ ତମର ଅପସନ ନମ୍ବର ଏ ରେ। କ୍ୱେଶ୍ଚନ ନମ୍ବର 47 ର option number A is the correct answer. Now moving to next question. Next question କ'ଣ ଦେଇଛି ତମର କ୍ୱେଶ୍ଚନ ନମ୍ବର 48, କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଦେଖ ତମର ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ କହିଲେ ତମର କୋଉ ଗୁଡ଼ା ଯିବ? ତମର ବିସ୍ତୃତ, ବିଷାଦ, ପ୍ରାଞ୍ଜଳ, ମାନେ ବହୁତ ସାରା। ତ କଣ ନା ଅଲ୍ ମାନେ ଏଗୁଡ଼ା ସବୁ କଣ ନା ତମର ସମପର୍ଯ୍ୟାୟବାଚୀ ଶବ୍ଦରେ ଯିବ। କିନ୍ତୁ ତମର ସଂକ୍ଷିପ୍ତ ମାନେ କଣ କମ। ସୋ ଏଇଟା ତମର କଣ ନା ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 48 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ, ସନ୍ଥ ବିନୋବା ଭାବେଙ୍କ ବିନୋବାଙ୍କର ଜୀବନ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ତ ଦେଖ ତମର ବିଶେଷଣ ପଦ ଜଣଙ୍କ ବିଷୟରେ ତମର ଗୁଣ ବିଷୟରେ ଜଣାଉଥିବ, ତାକୁ ଆମେ କଣ କହିଥାଉ? ବିଶେଷଣ ପଦ। ତ ଏଠି ଦେଖ ବିନୋବାଙ୍କର ଜୀବନ ମାନେ କୋଉଟା ଜଣା ହଉଛି ମାନେ ତାଙ୍କର ମାନେ ଗୁଣ ବିଷୟରେ କଣ ନା ସନ୍ଥ। ସୋ ତମର ଏଠି ବିଶେଷଣ ପଦଟା, ଯୋଉ ବିଶେଷଣ ପଦଟା କୋଉଠି ଯିବ ନା ସନ୍ଥ। ସୋ କ୍ୱେଶ୍ଚନ ନମ୍ବର 49 ର option number C is the correct answer. Last question ତମର ପେପର 1 ର। ପେପର 1 ର ଲାଷ୍ଟ କ୍ୱେଶ୍ଚନ କଣ ଅଛି ଦେଖ, 50 ନମ୍ବର କ୍ୱେଶ୍ଚନ, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ତ ତମର ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ ନା ବ୍ୟାପ୍ତି ଅର୍ଥରେ। ସୋ କ୍ୱେଶ୍ଚନ ନମ୍ବର 50 ର option number D is the correct answer. ବୁଝା ପଡିଲା ସମସ୍ତଙ୍କୁ? ଏଇଠି ତମର ପେପର 1 ର ଡିସ୍କସନ କମ୍ପ୍ଲିଟ ହେଇଗଲା। ତମର ବାକି ଯୋଉ ଆଉ ଯୋଉ କ୍ୱେଶ୍ଚନ ଥିଲା ବାକି ଗୁଡା, ସେଗୁଡା ତମର କ୍ୱେଶ୍ଚନ ଥିଲା ତମର କୋଉଥିରେ ନା ତମର ପ୍ୟାସେଜ ରୁ କ୍ୱେଶ୍ଚନ ଥିଲା।
ଠିକ ଅଛି, ଯେତିକି ତମର ରହିଲା ପେଡାଗୋଜି ପାର୍ଟରୁ ଆଉ ଗ୍ରାମାର ପାର୍ଟରୁ କ୍ୱେଶ୍ଚିନ୍ ଥିଲା, ତାକୁ ଆମେ ଡିସ୍କସନ କରିଦେଲୁ। ଏବେ ଆମେ ପେପର 2 କୁ ଡିସ୍କସନ କରିଦେବା। ପେପର 2 ର ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍। ପେପର 2 ର ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ତମର? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପରେ ବ୍ୟବହାର ହେଲେ ସେ ପଦକୁ ତମର କଣ କୁହାଯାଇଥାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଜାତିବାଚକ ବିଶେଷ୍ୟ। ସୋ କ୍ୱେଶ୍ଚନ ନମ୍ବର 31 ର option number C is the correct answer. Now moving to next question. 32 number question କଣ ଦେଇଛି ଦେଖ। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୋଇଥାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 32 ର option number B is the correct answer. ତମର କଣ ନା ବିଧେୟ ବିଶେଷଣ। ଠିକ ଅଛି, ଥରେ ଥରେ କଣ ତମର ଡାଇରେକ୍ଟ ତମର କଣ ନା ଡେଫିନେସନ ଗୁଡାକୁ ବି ପକେଇ ଦେଇଥାଏ। ତ ସମସ୍ତେ ଯେତେବେଳେ ବି ପ୍ରାକ୍ଟିସ କରୁଛ, ଏଟଲିଷ୍ଟ ଡେଫିନେସନ ଗୁଡାକୁ ଗୋଟେ ଥର ମାନେ ଜଷ୍ଟ ଟିକେ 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 କରିକି ରଫଲି ସବୁ ମନେ ରଖିଦେଇଥିବ। ଠିକ ଅଛି, Now moving to next question. Question number 33 କଣ ଅଛି ଦେଖ। ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ପାବକ ଶବ୍ଦର ସନ୍ଧି ବିଚ୍ଛେଦ କଲେ ତମର କଣ ହେଇଯିବ ନା ପୌ ଯୁକ୍ତ ଅକ। ସୋ କ୍ୱେଶ୍ଚନ ନମ୍ବର 33 ର option number A is the correct answer. Now moving to next question. Next question କଣ ଅଛି ଦେଖ। ଉଡ଼ନ୍ତା ଏହା କି ପ୍ରକାର ପଦ ଅଟେ? ଉଡ଼ନ୍ତା ତମର କଣ ନା ତମର ଗୋଟେ କ୍ରିୟାଟାକୁ ସେ ବିଶେଷଣ କରିଥାଏ। ତ ଏଇଟା ହେଇଗଲା ତମର କଣ ନା କ୍ରିୟା ବିଶେଷଣ ପଦ। ସୋ କ୍ୱେଶ୍ଚନ ନମ୍ବର 34 ର option number C is the correct answer. Now moving to next question. Next କଣ ଅଛି ଦେଖ। ଜେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟ ଅଟେ? ତ ଏଇଟା ତମର କଣ ନା ଏଇଟା ଗୋଟେ ତମର ଜଟିଳ ବାକ୍ୟ। ସୋ କ୍ୱେଶ୍ଚନ ନମ୍ବର 35 ର option number B is the correct answer. Now moving to next question. Next question କଣ ଅଛି ଦେଖ। ଶୁଦ୍ଧ ବାକ୍ୟଟି ବାଛ। କୋଉଟା ତମର ଶୁଦ୍ଧ ବାକ୍ୟ ହବ? ସୋ କ୍ୱେଶ୍ଚନ ନମ୍ବର 35, 36 ର option number A is the correct answer. ଠିକ ଅଛି, Now moving to next question. 37 କଣ ଅଛି ଦେଖ। ଜୟ କରିବାକୁ ଇଚ୍ଛା ଏକ ପଦରେ କଣ ହବ? ଜୟ କରିବାର ଇଚ୍ଛାକୁ କଣ କୁହାଯାଇଥାଏ ତମର? ଜିଗିସା। ସୋ କ୍ୱେଶ୍ଚନ ନମ୍ବର 37 ର option number C is the correct answer. Clear? Now moving to next question. Question number 38 କଣ ଅଛି ଦେଖ। କେଉଁ ରୂଢ଼ିଟି ଠକ ଅର୍ଥରେ ପ୍ରଚଳିତ ହୋଇଥାଏ? ଠକ ଅର୍ଥରେ ଆମେ କୋଉଟାକୁ ବ୍ୟବହାର କରିଥାଉ ନା ବକ ଧାର୍ମିକ। ସୋ କ୍ୱେଶ୍ଚନ ନମ୍ବର 38 ର option number C is the correct answer. Next option number ଏଟାକୁ ଦେଖ। ତମର ନଛଡ ବନ୍ଧା। ନଛଡ ବନ୍ଧା ମାନେ କଣ ତମର? ଅତି ଦୁଷ୍ଟ। ଠିକ ଅଛି, ନେକ୍ସଟ ଅପସନ ନମ୍ବର ବି ରେ ତମର କଣ ଦେଇଛି? କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା ମାନେ କଣ? ତ ଦେଖ, ଯିଏ ଖାଲି କଥାକୁ ମାନେ ସେ କାମକୁ କିଛି ନୁହେଁ, ଖାଲି ବଡ ବଡ କଥା ଆଉ କାମକୁ କିଛି ନୁହେଁ। ହୁଙ୍କା ପିଟା ମାନେ କଣ ତମର? କିଛି ନ ବୁଝିକି ହଁ ମାରିବାକୁ ତମର କୁହାଯାଇଥାଏ ହୁଙ୍କା ପିଟା ରୂଢିର ଅର୍ଥ। ସୋ କ୍ୱେଶ୍ଚନ ନମ୍ବର ଠକ ପଚାରିଛି, ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ବକ ଧାର୍ମିକ। Now moving to next question. Question number 38 କଣ ଅଛି ଦେଖ। କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ସୋ କ୍ୱେଶ୍ଚନ ନମ୍ବର 30, ସରି, 38 କହିଲି, ଏଟା 39। କଣ ଅଛି ଦେଖ। କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ସୋ କ୍ୱେଶ୍ଚନ ନମ୍ବର 39 ର option number D is the correct answer. Now moving to next question. Question number 40 କଣ ଅଛି ତମର? ସକାମର ବିପରୀତ ଶବ୍ଦଟି କଣ? ସକାମର ତମର ବିପରୀତ ଶବ୍ଦଟି ହେଇଯିବ ନିଷ୍କାମ। ସୋ କ୍ୱେଶ୍ଚନ ନମ୍ବର 40 ର option number C is the correct answer. Now moving to next question. Question number 40, ପାଠ୍ୟଚକ୍ର କାହାକୁ କୁହାଯାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ବି। କଣ ନା ଜଣେ କିମ୍ବା ଏକାଧିକ ବିଶେଷଜ୍ଞ ଏକ ଛୋଟ ଦଳଭୁକ୍ତ ଶିକ୍ଷାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଦଳଗତ ଆଲୋଚନା ଏବଂ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନର ସ୍ପଷ୍ଟୀକରଣ ଦେବା, ତ ତାକୁ ତମର କଣ କୁହାଯାଇଥାଏ ନା ପାଠ୍ୟଚକ୍ର। ସୋ କ୍ୱେଶ୍ଚନ ନମ୍ବର 41 ର option number B is the correct answer. Now moving to next question. Question number 42 କଣ ଦେଇଛି ଦେଖ। କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝାଇବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ତ କଣ ନା କୋଉଥିରେ ଆମେ ପିଲାମାନଙ୍କର ମାନେ ପ୍ରସଙ୍ଗ ନିହିତ ମାନେ ସେମାନେ ନିଜେ ମାନେ ସେ ପ୍ରସଙ୍ଗରେ ତମର କଣ ଅଛି, ମାନେ ତାର କଣ୍ଟେଣ୍ଟ ପାର୍ଟକୁ ବୁଝିବା ପାଇଁ ସେମାନେ ନିଜେ ବୁଝିବା ପାଇଁ ସମର୍ଥ ହୋଇଥାନ୍ତି। ତ କଣ ତମର ସାଇଲେଣ୍ଟ ରିଡିଂ ସବୁବେଳେ ତମର ସେ ପାଠଟାକୁ କଣ ଆମେ ତାକୁ ଇଣ୍ଟେନ୍ସିଭ ରିଡିଂ କରିଥାଉ, ତ କଣ ତାକୁ ଇନଡେପ୍ଥରେ କଣ ଥାଏ, ପିଲାମାନେ ସେଟା ବୁଝିବା ପାଇଁ ସମର୍ଥ ହୋଇଥାନ୍ତି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ନୀରବ ପଠନ। ସୋ କ୍ୱେଶ୍ଚନ ନମ୍ବର 42 ର option number C is the correct answer. Now moving to next question. Question number 43 କଣ ଅଛି ଦେଖ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ?
ଗୁଣାତ୍ମକ ମାନେ କ'ଣ? ତମର କ୍ୱାଲିଟେଟିଭ ତମର ଟିଚିଂ ମାନେ ଆମକୁ ଦରକାର ପାଇଁ ଆମକୁ କ'ଣ ସବୁଠୁ ମାନେ ଅପରିହାର୍ଯ୍ୟ, ମାନେ କ'ଣ ତା ବିନା ହବ ହିଁ ନାହିଁ, ମାନେ କୋଉଟା ପୁରା ମେଣ୍ଡେଟୋରି ଗୋଟେ, ମାନେ କୋଉଟା ଏସେନ୍ସିଆଲ କହିପାର ବା ମେଣ୍ଡେଟୋରି କହିପାର। ତ ଠିକ ଅଛି, ତ ତା ପାଇଁ କ'ଣ ନା ସବୁବେଳେ କ'ଣ ଜଣକୁ ତମକୁ ଗୋଟେ ତମକୁ କ୍ୱାଲିଟି ମାନେ ଜଣେ ରିସୋର୍ସ ଟିଚର ଦରକାର, ଯିଏକି ତମର ସେ କଣ୍ଟେଣ୍ଟ ସବଜେକ୍ଟରେ ତମର କ'ଣ ନା ମାନେ ଏକ୍ସପର୍ଟିଜ ଥିବ ତାଙ୍କର। ସୋ କ୍ୱେଶ୍ଚନ ନମ୍ବର 49 ର option number D is the correct answer. କ'ଣ ନା ଦକ୍ଷ ଶିକ୍ଷକ ବା ରିସୋର୍ସ ଟିଚର ଦରକାର। କୋଉଥିପାଇଁ ନା ତମର ଗୁଣାତ୍ମକ ଶିକ୍ଷାଦାନର ମାନେ ଲକ୍ଷ୍ୟ ହାସଲ କରିବା ପାଇଁ। ତ କ୍ୱେଶ୍ଚନ ନମ୍ବର 43 ର option number D is the correct answer. Now moving to next question. Question number 44 କ'ଣ ଅଛି ଦେଖ। ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷା ବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ତାର ବିଶ୍ୱସନୀୟତା। ସୋ କ୍ୱେଶ୍ଚନ ନମ୍ବର 44 ର option number D is the correct answer. Now moving to next question. Next question କଣ ଅଛି ଦେଖ। ବ୍ୟାକରଣ ପଢାଇବା ପାଇଁ ନିମ୍ନଲିଖିତ କେଉଁ ପ୍ରଣାଳୀ ମଧ୍ୟରୁ କଣ ନା ସର୍ବୋତ୍ତମ? ଆଉ ଥରେ କ୍ୱେଶ୍ଚନ ପଢିବା, କଣ ଲେଖିଛି? ବ୍ୟାକରଣ ପଢାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀ ମାନଙ୍କର ମଧ୍ୟରୁ କେଉଁଟି ସର୍ବୋତ୍ତମ? ତମର କଣ ନା ଗ୍ରାମାର ଟିଚିଂ ପାଇଁ କୋଉଟା ତମର ବେଷ୍ଟ ମେଥଡ ବୋଲି ପଚାରିଛି। ଫାର୍ଷ୍ଟ ଅପସନରେ କଣ ଦେଇଛି ଦେଖ। ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ପରେ ବିବିଧ ଉଦାହରଣ, ମାନେ ଯୋଉଠି ଦେଖ, ଯୋଉଠି ତମର ରୋଟ୍ ଲର୍ଣ୍ଣିଂ ଆସିଲା, ସେଇଟା କେବେ ବି ଗୋଟେ ଭଲ ମେଥଡ ନୁହେଁ। ତ ତମର କଣ ମୁଖସ୍ଥ କରିବା ମାନେ ତମର ରୋଟ୍ ଲର୍ଣ୍ଣିଂ ହିଁ। ସୋ ଅପସନ ନମ୍ବର ଏ ଇନକରେକ୍ଟ ହେଇଗଲା। ନେକ୍ସଟ କଣ ଅଛି ଦେଖ। ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ମାନେ କଣ? ଉଦାହରଣ ପିଲାମାନଙ୍କୁ ଫାର୍ଷ୍ଟ ତମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲ ଦେଲ, ଏକ୍ସାମ୍ପଲ ଦେଲା ପରେ ତମେ କହିବ ଯେ ଏଇଟା ହଉଛି ତମର ମାନେ ଫର୍ମୁଲାଟା, ଏଇଗୁଡାକୁ ତମର ମାନେ ଯୋଉଟା ବି ତମେ ଗ୍ରାମାରରେ ଯୋଉଟା ପଢେଇବାକୁ ଚାହୁଁଛ, ଏଇଟା ଗୋଟେ ତମର ଭଲ ମେଥଡ। ଠିକ ଅଛି, ଅପସନ ନମ୍ବର ବାକି ଗୁଡାକୁ ବି ଦେଖିଦେବା। କଣ ଅଛି ତମର? ସୂତ୍ରକୁ ପ୍ରଥମେ ପୁଣି ମୁଖସ୍ଥ କରିବା ଆସିଲା, ମାନେ କଣ ତମର ରୋଟ୍ ଲର୍ଣ୍ଣିଂ ଯୋଉଠି ଆସିଲା, ଏନସିଏଫ ହିସାବରେ ଏଇଟା ଗୋଟେ ଭଲ ମେଥଡ ନୁହେଁ। ସୋ କ୍ୱେଶ୍ଚନ ନମ୍ବର ମାନେ ଅପସନ ନମ୍ବର ସିଟା ବି ତମର ଇନକରେକ୍ଟ ହେଇଗଲା। ନେକ୍ସଟ ଅଛି କଣ? ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା। ତ କଣ ବୁକରେ ତ ଅଲରେଡି ତମର ସବୁ ଫର୍ମୁଲା ଲେଖା ଅଛି, ପିଲାମାନେ ଚାହିଁଲେ ତାକୁ ନିଜେ ବି ତାକୁ ପଢିକି ପାରିବେ, ସେଟା ରିଡିଂ ମାରିବାର କିଛି ମାନେ ତାର ତାକୁ ତାତ୍ପର୍ଯ୍ୟ ନାହିଁ। ସୋ ଅପସନ ନମ୍ବର ଡି ବି ଇନକରେକ୍ଟ ହେଇଗଲା। ତ ତା କରେକ୍ଟ ମେଥଡ କୋଉଟା ହେଇଯିବ ନା କ୍ୱେଶ୍ଚନ ନମ୍ବର 45 ର option number C is the correct answer. Now moving to next question. Question number 46 କଣ ଦେଇଛି ଦେଖ। କେଉଁ କ୍ରମାନ୍ୱୟ ଭିତ୍ତିକ ପଠନ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୋଗୀ? ତ କୋଉଟା କୋଉ ଏଠି ତମକୁ ଯୋଉ ଯେତେ ଗୁଡା ବି ସିକ୍ୱେନ୍ସ ଦିଆହେଇଛି, କୋଉଟା ତମର ବେଷ୍ଟ ସିକ୍ୱେନ୍ସ ବୋଲି ପଚାରିଛି। ତ ଦେଖ, ଫାର୍ଷ୍ଟ କଣ ପିଲାମାନେ ଯେତେବେଳେ ଛୋଟ ଥିବେ ତାଙ୍କୁ କଣ ଛବି ପଠନ କରାହବ, ତାପରେ ତାଙ୍କୁ ଅକ୍ଷର ପଠନ କରାହବ, ତାପରେ ତାଙ୍କୁ ବାକ୍ୟରେ ସେମାନେ ଧୀରେ ଧୀରେ ପଢିବେ। ବାକ୍ୟ ପଠନ ମାନେ ବାକ୍ୟ ପଢି ସାରିଲା ପରେ ସେମାନେ ଅନୁଚ୍ଛେଦ ପଢିବେ, ଅନୁଚ୍ଛେଦ ପଢିଲା ପରେ ପ୍ରସଙ୍ଗ ପଢିବେ, ଲାଷ୍ଟକୁ ସେମାନେ କଣ ନା ବହି ପଠନ କରିବେ। ସୋ କ୍ୱେଶ୍ଚନ ନମ୍ବର 46 ର option number D is the correct answer. Now moving to next question. Next question କଣ ଅଛି ଦେଖ। Question number 47 କଣ ଅଛି? ବିରାମ ଚିହ୍ନ ସେମିକୋଲନର ବ୍ୟବହାର କେଉଁଠି ହୁଏ? ତ ତମର ତ ସେଟା କୋଉଠି ହେଇଥାଏ? ତମର କ୍ୱେଶ୍ଚନ ନମ୍ବର 47 ର option number D is the correct answer. କଣ ହେବ ନା ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡ ବାକ୍ୟ ମଧ୍ୟରେ ତ କଣ ନା ଆମେ ବିରାମ ଚିହ୍ନର ବ୍ୟବହାର କରିଥାଉ। Clear? Now moving to next question. Question number 48 କଣ ଅଛି ଦେଖ। ବହୁଭାଷୀ ଶିକ୍ଷାର୍ଥୀଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଏକ ଉଚିତ ପଦକ୍ଷେପ? କଣ ନା ଦେଖ, ଯୋଉମାନେ ମାନେ ମଲ୍ଟିଲିଙ୍ଗୁଆଲ ମାନେ ଥିବେ, ସେଇ ତାଙ୍କ ପାଇଁ କଣ କରେ ନା ଘର ଭାଷା ଉପରେ ଟିକେ ଗୁରୁତ୍ୱ ଦେବା। ସୋ କ୍ୱେଶ୍ଚନ ନମ୍ବର 48 ର option number C is the correct answer. Now moving to next question. Question number 49 କଣ ଅଛି ଦେଖ। କେଉଁଟି ବର୍ଣ୍ଣ ଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? କୋଉଟା ତମର ମାନେ ବର୍ଣ୍ଣ ଶୁଦ୍ଧି ମାନେ ବନାନ ଠିକ କରିବା ପାଇଁ ତମର ଉପଯୋଗୀ ନୁହେଁ? ଦେଖ ନା, ବନାନ ଶୁଦ୍ଧି କରିବା ପାଇଁ କଣ ତମେ ଆମେ ଯଦି ବନାନ ଖେଳ କରିବା, ସେଥିରେ ବି ଆମେ ପିଲାମାନଙ୍କର ତାଙ୍କର ବନାନ ଶୁଦ୍ଧି ସେମାନେ କରିପାରିବେ। ଯୋଉଗୁଡା ଅଭିଧାନ ବ୍ୟବହାର ମାନେ କଣ ତମର ହେଇଗଲା, ଯେମିତି ଡିକ୍ସନାରୀ ୟୁଜ। ଡିକ୍ସନାରୀ ୟୁଜ ଦ୍ୱାରା ବି ସେମାନେ ଜାଣିପାରିବେ ଯେ ତାଙ୍କର ଯୋଉ ୱାର୍ଡଟା ସେମାନେ ଭୁଲ କରୁଛନ୍ତି, ତାର କରେକ୍ଟ ସ୍ପେଲିଂଟା କଣ ହବ। ନେକ୍ସଟ କଣ ତମର ଦେଖ, ଦୃଷ୍ଟି ଲିଖନ ମାନେ କଣ ଦେଖିକି ଲେଖିବା, କଣ ନା ଦୃଷ୍ଟ ଲିଖନ, ସରି, ଦୃଷ୍ଟ ଲିଖନ ମାଧ୍ୟମରେ କଣ ନା ବି ତମର କଣ ନା ବର୍ଣ୍ଣ ଶୁଦ୍ଧି ହେଇଥାଏ। କିନ୍ତୁ ତମ ନୀରବ ପଠନ ଦ୍ୱାରା ତମେ ତ ତାକୁ ଆରାମସେ ସାଇଲେଣ୍ଟଲି ରିଡିଂ ଦ୍ୱାରା ତମେ ତାକୁ ପଢିଦବ, କିନ୍ତୁ ଲେଖିଲା ଟାଇମରେ ପୁଣି ସେ ସ୍ପେଲିଂ ଭୁଲ ହବ। ସୋ କ୍ୱେଶ୍ଚନ ନମ୍ବର 49 ର option number A is the correct answer. କଣ ନା ନୀରବ ପଠନ ଦ୍ୱାରା ତମର ବର୍ଣ୍ଣ ଶୁଦ୍ଧିର ନିରାକରଣ ପାଇଁ ଉପଯୋଗୀ ନୁହେଁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50 କ'ଣ ଅଛି ଦେଖ। କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ସୋ କ୍ୱେଶ୍ଚିନ୍ ନମ୍ବର 50ର option number A is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଠି ତମର ଦିଟା ଯାକ ମାନେ 2015ର ପେପର 1 ଆଉ ପେପର 2ର ଯେତିକି ବି ତମର ଓଡ଼ିଆ କ୍ୱେଶ୍ଚିନ୍ସ ଥିଲା, ଡିସ୍କସନ କମ୍ପ୍ଲିଟ ହେଇଗଲା। ୟାକୁ ଯଦି ତମେ ଟେଷ୍ଟ ହିସାବରେ ନିଅ, ତମର ଆଉଟ୍ ଅଫ୍ କେତେ 20 20 40ରୁ କେତେ ମାର୍କସ ଆସିଲା, ତମେ ମତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଠିକ ଅଛି? ୟାର ତମକୁ ଡିଟେଲ୍ସ ପିଡିଏଫଟା ମୁଁ ତମମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଟେଲିଗ୍ରାମ ଗ୍ରୁପରେ ଯୋଉମାନେ ବି ଜଏନ୍ କରିବାକୁ ଚାହୁଁଛ, ଲିଙ୍କ ତମମାନଙ୍କ ତଳେ ପାଇଯିବ। ସେଇଠି ତମେ ସେଇଠି ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକଟା ମଧ୍ୟ କରିବ। Thanks for watching the video.